ଦେଖୁନ୍, ଆଉ ଏଇଟା ଗୁଲଗୁଲା, ଏଇଟା ସବୁ ମିଶିଛେ, କଦଳୀ, ପାନମହୁରି, ମଇଦା, ଅଟା ସବୁ ମିଶେଇକିରି କରୁଛେ। ଆଉ ଏଇଟା ପାଳୁଅ, ଏଇଟା ମୁଗ ତିଖିରି, ଏଇଟା ସବୁ ମିଶିଛେ, ଅଟା, ମଇଦା, ସୁଜି ଟିକେ ମିଶେଇକିରି ଏଇଟା ଏନ୍ତା ଗୁଲଗୁଲା ଏନ୍ତା ଛାଣି ଦଉଛେ। ଆଉ ଏଇଟା ପାଳୁଅ, ଆଉ ଏଇଟା ମୁଗ ତିଖିରି, ଆଉ ମୁଗ ବରା ବି କରାହେବା। ଆଜି ଷଠି ଦିନ ନା, ବହୁତଟେ ଆଇଟମ୍ କରାହେସି ଆକ୍ଚୁଆଲି, ବହୁତଟେ ଆଇଟମ୍। ଆଉ ଚାଲୁନ୍, ମୁଇଁ ରେଡ଼ି ନିହା ହୁଏ, ଆଗ ପୂଜାର ଆଗ ସବୁ ଭୋଗ ଭୋଗା ବନେଇଦେମା, ଆଉ ତାରପରେ ଆମେ ରେଡ଼ି ହେମା ପଛେକା। ଏଇଟା 11-12 ବଜାର ପୂଜା ଏ। ଆଉ ଠିକ୍ ଅଛି, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ। ଦେଖୁନ୍, ଏଇଟା ଲୁଚି ବି ଟିକେ କରାହେବା। ଆମ ଘରେ ଆକ୍ଚୁଆଲି ବହୁତ କମ୍ ଲୁଚି, ବହୁତ ଦିନ ବାଦ ଏଇଟା ମୁଗ ମୁଗା ବତୁରା ହେଇଛେ। ହ୍ୟାଲୋ ଫ୍ରେଣ୍ଡ, ଷଠି ପୂଜା ଏଇଟା ଭୋଗ ବନଉ ବନଉ ସବୁ ଲେଟ୍ ହେଇଗଲା। ଇଆଡ଼େ ପୁନ୍ ପୁନ୍ ଉତରିକିନା ଇଆଡ଼େ ସବୁ ଯେନ୍ତା ଆମର କୁଠି କଟା ହେସି କାଟିଥିଲାନ, ସବୁ ଜିନିଷ ଇଆଡ଼େ ରେଡ଼ି କରାହେଇଥିଲାନ। ଆଇଲୁ ଆଉ ଡେରିକେ ଟିକେ ଏଇଟା ସୁଟ୍ କରାହେଲା, କାଏଁଯେ କି ସମସ୍ତେ ଆସି ଯାଇଥିଲେ ବି ଲେଟ୍ ହେଇଯାଏସି। ଘରର୍ କାମ କରବ, ସବୁ ଭୋଗ ବନାବ, ସବୁଟା କରବ ବୋଲେ ଲେଟ୍ ହେଇଯାଏସି। ଆଉ ଏଇଟା ସମସ୍ତେ ବସି ପଡ଼ଲୁନ ପୂଜା କରବାର୍ ଲାଗି। ଆର ଥର ମୁଇଁ ବ୍ଲଗ୍ରେ ଦେଖେଇଥିଲି, ମୋତେ ନାନୀ କହିଛନ୍, ମାନେ ନାନୀ କହିଛନ୍ କି ପୁରା ପ୍ରପର୍ଲି ଭିଡ଼ିଓଟେ ବନାବ ବୋଲି, କିନ୍ତୁ ମୁଇଁ ବନେଇ ନିହା ପାରେ। କାଇଁ ଆଗରୁ ସୁଟ୍ କରିଥିଲେ ହେଇଥିତା ସବୁ ଜିନିଷଟା ବୋଲେ ବଢ଼ିଆ ହେଇଥିତା। ଆଉ ସେଟା ମୁଇଁ ଆଗରୁ ସୁଟ୍ ନାଇଁ କରି। କେନ୍ତା କଟା ହଉଛି, କାଣା କାଣା ଦରକାର, ଏଇଟା ତ ମୋର୍ ମୁହେଁ ମୁହେଁ ଅଛେ। କପଡ଼ା, ହଳଦିଆ କପଡ଼ା ଦରକାର, ଏନ୍ତା କାକୁଡ଼ି, ପୁଅକେ ଶୁଆବ ବୋଲେ କାକୁଡ଼ି ଖଟ ଶୁଆସନ୍, ଆଉ ଝିଅକେ ବୋଲେ ଜହ୍ନି, ଏସବୁ ତ ମୁଇଁ ଜାଣିଛେଁ। ଆଉ ତାର୍ ବାହାରେ ସୂତା ସାତଟା ଛଅଟା ଗଣ୍ଠି ବାଲା ସୂତା, ଯେନ୍ ଆମର୍ ପଇତା ସୂତା ନାଇଁ, ସେ ମୋଟା ସୂତା ଥି ହେଟା ହାତେ ନିଜେ ବାନ୍ଧବ। ଆଉ କାଣା କହେସନ୍ କେ, ଧୋତି କପଡ଼ାକେ କାଟି କାଟିକିନା ଏନ୍ତା କପଡ଼ା ବନା ହେସି, ହଳଦିଆ କପଡ଼ା ହେଟାକେ ସବୁ ଗଲା ହେସି। କନ୍ଦା ପତର୍ ୟୁଜ୍ ହେସି, ଜୁଇ ଡାଲ୍ ୟୁଜ୍ ହେସି, ବହୁତଟେ ଜିନିଷ ଏଥିରେ ଲାଗ୍ସି। ଛିଟିଆ ଛିଟିଆ ବହୁତଟେ ଜିନିଷ। ଛଅ ପ୍ରକାର ପିଠା କରାହେବା, ଛଅ ସବୁ ଲିଆ ସାଙ୍ଗେ ମିଶିକିନା ଛଅ ପ୍ରକାର ବୋଧେ କି ଛଅ ପ୍ରକାର ପିଠା ଯେନ୍ଟା ବି କରବେ। ଇଟା ନାନୀ ଆମର୍ କାଣା କି ଆଏସନ୍ ଯେନ୍ ମୋର୍ ଗୋଟେ ଜେଠାଣୀ, ଆଦର୍ଶ ନଗର ନାନୀଟେ, ମୋ ଜେଠାଣୀଟେ, ସେ ରଖ୍ସନ୍। ମୁଇଁ ସେ ଝିଅକେ ଯେନ୍ କନ୍ୟାଦାନ ଦେଇଛେଁ, ଦେଖେଇଛେଁ, ବୁଇକେ ଯେନ୍ ସବୁବେଲେ ନାଇଁ, ତାଙ୍କର୍ ଛୁଆର୍ ଲାଗି ଏଇଟା ମୁଇଁ କହିଥିଲି ତ ବୋଲେ ନାନୀ ଏଇଟା 60 ଟଙ୍କା କରିକିରି ଚଢ଼ାବା ଲାଗି। ସେ ବାବୁକେ ବି ମୁଇଁ ଦେଖାବି ଲାଷ୍ଟକେ। ଇନେ ତଲେ ଗଡ଼ଗଡ଼ାସନ୍ ନା ଛୁଆମାନଙ୍କୁ, ରୋଗ ଦୁଃଖ ସବୁ ଯାଉ ବୋଲି ଭଗବାନଙ୍କୁ ଡାକସନ୍। ଆଉ ଦେଖୁନ୍ ଇ ସୂତା ଏଇଟା ଏନ୍ତା ସବୁ ମୁଇଁ ଦେଖେଇଲି, ଦେଖେଇକିନା କଲେ ଯାଇକିରି ହେବା ବୋଲେ ଆର ବର୍ଷ ଦେଖ୍ମା। ଆଗରୁ ଆଗରୁ ସୁଟିଂ କରିକି ରଖିଥିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ଆମର୍ ଭୋଗ ଏ, ବାଢ଼ିକି ଯିଏ ଯାର୍ ଭୋଗ ବାଢ଼ିକିରି ଆଣିଥିଲେ ସମସ୍ତେ। ମୋର୍ କାକି ଶାଶୁ ଗୋଟେ ବି ଆଇଛନ୍, ତାଙ୍କର୍ ବହ ବି ସେ ବି କର୍ସି, ସେ ମାନା ନାନୀ ଆଉ ଆମର୍ ଘର ତିନି ଜଣ, ଏତ୍କି ଲୋକ୍ କର୍ସୁଁ ଆମେ ପୂଜାଟା। ଆଉ ଏତ୍କି ଲୋକର୍ ମିଶିକିରି ଏଇଟା ରେଡ଼ି ରୁଡ଼ା କର୍ସୁଁ କହୁନ୍ ତ ସବୁ ଜିନିଷ। ଆଉ ଏଥର ନାନୀ ଖାଲି ଏକ୍ସଟ୍ରା ଆସିଥିଲେ। ମୁଇଁ କହୁଥିଲି ନାନୀ ସବୁଥର ଆସ୍ବ ଗୋ, ଭଲ୍ ଲାଗୁଛେ ବୋଲି ତାଙ୍କୁ ବି କହୁଥିଲି। ପହଲା ଗୋଟେ ଏଇଟା ଲିଙ୍ଗାବରଣ ଦେଇକିନା ଏଇଟା ଆଳତି ଗୋଟେ କରାହେସି। ଆଳତି ଗୋଟେ କରିଦେଇକିନା ତାପରେ ଚାଲୁନ୍ ବହି ଶୁନ୍ମା। ବହିର ବି ସବୁ ଡିଟେଲ୍ ଦେବି ବୋଲିଥିଲି ଯେ ବାକି ମାନେ ବି ଆମେ କଥା ହଉଛୁଁ, କିଏ କେନ୍ କଥା ହଉଛୁଁ, ହେଥିର୍ଲାଗି ସବୁଟା ମୋତେ ମ୍ୟୁଟ୍ କରବାର୍ ଲାଗି ପଡ଼୍ଲା। ଆଉ ଏନ୍ତା କ୍ଷୀର ପିଆସନ୍, କଜଲ୍ ମଖାସନ୍, ତେଲ୍ ଲଗାସନ୍, ଆଉ ସବୁଟା ଏନ୍ତା କରସନ୍। ଭଲ୍ ଲାଗ୍ସି ପୂଜାଟା। ଏଇ ପୂଜାଟା ଆକ୍ଚୁଆଲି ଭଲ୍ ଲାଗ୍ସି। ସବୁ ବୋଲେ ବସିକି ଶୁନ୍ବ କର୍ବ ବୋଲେ ଟାଇମ୍ ଟେକିଂ ଏ ସବୁ ଜିନିଷ। ବହି ପୂଜା ଟାଇମ୍ ନାଇଁ ଲାଗେ, ଲେକିନ୍ ସବୁ ଯୁଗାଡ଼ ଜାତି ଯେନ୍ କର୍ବ କି ନି, ହେଟା ଟାଇମ୍ ଲାଗ୍ସି, ବୁଝିଲେ? ନହେଲେ ଏଟା ଟାଇମ୍ ନାଇଁ ଲାଗେ ଏ ପୂଜାଟା। ତାପରେ ଏନ୍ତା ସେ ସୂତାକେ ଇ ଘରୁ ସେ ଘରକେ ଖଟ ତକ୍, ସବୁ ଖଟ ତକ୍ ଲମ୍ବାଇ ଲାଗ୍ସି। ଆମର୍ ଗଣେଶ ପୂଜା ବି ଇଆଡ଼େ ହଉଥିଲା ନା, ଜାଗା ହେଇଯାଏସି। ଆଉ ବି କିଏ ଆଇଲେ ହେଇଯିବା, ହେନ୍ତା ନୁହେଁ ନାଇଁ ହୁଏ ବୋଲି, ହେଇଯିବା ଜାଗା। ସୋଫାକେ ଏନା ଅଲଗା ଦେଇଛୁ ଆମେ, ଏ ସାଇଡ଼୍ରେ ପଡ଼୍ସି, ସେ ସାଇଡ଼୍କେ ରଖା ହେଇଥିଲା ଗଣେଶ ପୂଜା, ଦେଖିଥିବେ ଆପଣମାନେ। ଆଉ ବହୁତ ସାରା ଭଲ ପାଇବାଟା ଦଉନ୍, ବହୁତ ସାରା ଇଏ କରୁନ୍। ଆଉ ଏଇଟା ଦୁଇ ପିଲା ଏଇଟା କାଣା କାଣା କିଣି ଆଣିଥିଲେ ଖାଇମୁ ବୋଲି, ମୋ ଦେରାଣୀର ପୁଅ ଆଉ ହେଟା ଆମର୍ ପିଲା ଦୁଇ ଜଣ। ଏନ୍ତା ହିଁ ଗଲା ସେଦିନ କହୁନ୍ ତ। ସେଦିନ ସାରୁ ପତର ଖଟା ବି କରାହେଇଥିଲା ବିନା ପିଆଜ ରସୁଣରେ, ଅରୁଆ ଭାତ। ଅଧା ଆଡ଼େ ତ ବାସି ପଖାଲ, ମାଛ ଭଜା ବି ଖାଇସନ୍ କେନ୍ କେନ୍ ଆଡ଼େ, କିନ୍ତୁ ଆମେ ଇନ କେଭେ ନାଇଁ ଖାଇ, ହେଥିର୍ ଲାଗି ବିନା ପିଆଜ ରସୁଣରେ। ଏଟା ଭୋଗ, ଷଠି ଜୁଠି ମା'ଙ୍କୁ ଭୋଗ ବି ଲାଗ୍ସି ତ କହେସନ୍। ମୋର୍ ଆଈ ଶାଶୁ ଥିଲେ ବୋଲେ ସେ କହୁଥିଲେ, ତାଙ୍କର୍ ଆଡ଼େ ଆଉ ପଖାଲ, ବାସି ପଖାଲ ହିଁ ଖାଉଥିଲେ, ଆଉ ଆଘର୍ ଦିନର୍ଟା ଆଉ ମାଛ ଭଜା ଖାଉଥିଲେ ମୋର୍ ଶାଶୁ କହନ୍। ଆଉ ମୋର୍ ଶାଶୁ ଥିଲା ବେଲେ ବି କରୁଥିଲେ, ଆହୁରି ଆହୁରି ଇଏ ହୁଏ ଏବେ। ଲେକିନ୍ କାଁ କର୍ମା, ତଲେ ସମୟ ବସିକି ସତୀକେ ଦେଇଥିଲି କ୍ୟାମେରା, ସୁଟିଂ କରୁଥିଲା। ଚାଲୁନ୍ ଆପଣମାନେ ଦେଖୁନ୍, କେତେ କଥା ହେବି, କେତେ ଭଡ଼ର ଭଡ଼ର ହଉଛେ କହିବେ।
ଆଉ ଚାଲୁନ୍, ଏଇଟା ବହି ଆମେ କଥା ବହି ଶୁଣୁଛୁଁ। ବହି ତ ସବୁ ଦେମି ବୋଲୁଥିଲି ଯେ ଦେଇ ନାଇଁ ପାରିଲି। ଗୋଟେ ଗୋଟେ କହୁଥିଲା, ଗୋଟେ ଗୋଟେ ଛଅ ଥର ଏନ୍ତା କେଭେ ବହିଟା ମୁଇଁ କହିବି। ଆଉ ଏବେ ତ ବର୍ଷେ ହେଇଗଲା, ଏଇଟା ବର୍ଷେ ପରେ ଯାଇକିରି ପଡ଼ବା। ଏଇଟା ପୂଜା ତ ଏବେ ନାଇଁ ପଡ଼େ। ମୋତେ ଯେନ୍ମାନେ ବି କହିଛନ୍ ଷଠିର ଏଇଟା ଦେଖାବ ବୋଲି, ହେବା ବେଲେ ମୁଇଁ ପେପର୍ ଗୋଟେ ଲେଖିଦେବି ଆଉ ସ୍କ୍ରିନସଟ୍ ଏଥିରେ ଦେଇଦେବି ଭିଡ଼ିଓ ଥି। ସେଟା ଆପଣମାନେ ସ୍କ୍ରିନସଟ୍ ନେଇକିନା ଜାଣିପାରିବେ କେନ୍ତା କାଣା ଛଅଟା କନ୍ଦା ପତର୍ ଲାଗ୍ସି, ଛଅଟା ଆମର୍ କାଣା କି ଏଟା ସୂତା, ଯେନ୍ ସୂତା ଛଅଟାରେ ଛଅଟା ଗଣ୍ଠି ପଡ଼ିଥିବା, କପଡ଼ା ଛଅଟା ଲାଗ୍ବା। ସବକର୍ ଅଲଗା ଅଲଗା ଯାର୍ଟା ସେ। ଆମର୍ ଘରେ ତିନି ଜଣଙ୍କର ଛଅ ଛଅଟା ଛଅ ଛଅଟା, ଭାବୁନ୍ ମୋର୍ ଶାଶୁ ଥିଲା ଆଉ ଛଅଟା ହେଲେ କେତେଟା ଲାଗୁଥିଲା। ଦୁବ 60ଟା ବି କରିପାରିବେ, ଛଅଟା ବି କରିପାରିବେ। ଯଦି ଦୁବ ନାଇଁ ମିଳୁଛି, ଛଅଟା ଦୁବ 60ଟା। ପୁଅମାନେ କଲେ, ଝିଅମାନେ କଲେ ଛଅଟା କହେସନ୍, ହେନ୍ତା ଏ। ଲେକିନ୍ ନିଜର୍ ଖୁସି ଏ, ଛଅଟା କଲେ ବି ନାଇଁ ମିଲଲେ ଆଉ କାଁ କର୍ମା। ପୂଜା ସରିଲା ଏଇଟା, ଆଉ ଆଳତି କରାହଉଛେ, ଅର୍ଘ୍ୟ ଦିଆହେବା ସବୁଆଡ଼େ। ଏଇଟା ଫେର୍ ବହୁତ କିଛି ଅଛେ ତେନ୍। ଆଉ ଏଇଥର ଆମେ ତିନି ଜଣ କଟନ୍ ଶାଢ଼ୀ ତିନିଟା ପିନ୍ଧିଛୁ। କେନ୍ତା ଲାଗଲା ଆମ ତିନି ଜଣଙ୍କ ସେମ୍ ସେମ୍ ଶାଢ଼ୀ ଏ, କହିବେ, କମେଣ୍ଟରେ ଜଣାବେ। ମୁଇଁ ତ ମିତ୍କେ ବି ଆମର୍ ପୁଅକେ ବି ମୁଇଁ ଭିଡ଼ିଓ କଲିଂ ଥିକା ବନ୍ଦେଇ ଦେସି। ଏଇଟା ଏଥି ଦୁବଟା ନାଇଁ ରଖେ, ପୋଜନ୍ତିଆ ଦୁବଟା ରଖିଦେସି, ଯେଭେ ଆଇଲେ ଫେର୍ ବନ୍ଦାସି ତାକେ। ଆଉ ଯେନ୍ଟା ବି ଆମେ ଦକ୍ଷିଣା ଦେଇଥିସନ୍, ଯିଏ ଯେନ୍ଟା ଚାଉଳ ଯିଏ ଯେନ୍ତା ଦେଇଥିସନ୍, ସବୁ ନେଇକିନା ଆମର୍ 30 ଦିନ ଆମେ ଯେନ୍ ପୂଜା କରସୁଁ ଗଣେଶ ପୂଜା, ଚାଉଳ ଯାହା ଯେନ୍ ବି ପଇସା ଥିସି କିନି, ହନୁମାନ ମନ୍ଦିର ନେଇକିନା ଦେଇ ଆଏସୁଁ। ସବୁ ଜିନିଷ ଭରା ଆଏସି, ଫଲମୂଲ ଯେନ୍ଟା ବି, ନଡ଼ିଆ ନୁଡ଼ି ଯେନ୍ଟା ବି ସବୁ ସେନ ଦେଇ ଆଏସୁଁ ଏଇଟା। ଆଉ ଏଇଟା ମୋର୍ କାକି ଶାଶୁ ବସିଛନ୍, ହେଟା ଦେଖୁନ୍। ଆଉ ପାଖେ ଏକା ଆମର୍ ଘର୍ ପାଖେ ଏକା ତାଙ୍କର୍ ଘର ଏ। ଏନ୍ତା ମିଶିକିରି କଲେ ନା ପୂଜା ପାଠ ଆକ୍ଚୁଆଲି ଭଲ୍ ଲାଗ୍ସି, ସବୁ ଜିନିଷ ବହୁତ ଭଲ୍ ଲାଗ୍ସି। ସବୁଟା କର୍ବ ବୋଲେ ନାଇଁ କେଁ ଖୁସି ବି ଲାଗ୍ସି ସବୁ ଜିନିଷଟା। ଆଉ ପୂଜାଟା ଏଇଟା ବୁଲୁଛୁଁ, ଏଇଟା ବେଢ଼ା ବୁଲୁଛୁଁ। ହେଆଡ଼ୁ ରାସ୍ତା ଟିକେ ସବୁ ରଖା ହେଇଛେ ନେହିଁ, ନହେଲେ ଏନ୍ତା କିନ୍ଦ୍ରିକିରି ବୁଲଲେ ବି ଭଲ୍ ଲାଗ୍ସି। ହେଇ ଜାଗା ଥେକା ବୁଲି ଦଉଛୁ ଆମେ ମାନେ। ଆଉ ତାପରେ ଏଇଟା ଦେଖୁନ୍, ଅର୍ଘ୍ୟ ଦିଆହଉଛେ, କ୍ଷୀର ଦହି ଯାହା ବି ଥିଲା ସବୁକେ। ଆଉ ଶୋଷଣ ଗଛ କରିଦେମା ଆଉ ତାପରେ ଅଲଗାମା। ଆଉ ଯିଏ ଯେନ୍ତା ଚାଉଳ ନେବେ, ଦୁବ ଯାରଟା ଯେନ୍ତା ନେବେ, ଆଉ ସବୁ ବନ୍ଦାବେ। ଖଟ ଏନ୍ତା ଖଟ କରାହେସି ଛୁଆମାନଙ୍କୁ ଶୁଆବାର୍ ଲାଗି। ଆଉ ଯେନ୍ଟା ବି ଥାଲିତି, ଯାର୍ ପାଖେ ଖଟ ନାଇଁ ଥାଏ, ଥାଲିତି ବି ଛୁଆସନ୍। ଆମେ ଖଟ ଗୋଟେ ଗୋଟେ କରେଇଥିଲି ମୁଇଁ ବହୁତ ଦିନ, ହେ ଖଟ ମାନେ ଅଛେ। ମୁଇଁ ହେ ଖଟ ଭଲ୍ କପଡ଼ା ପକାବ, ସୁନ୍ଦର ଦିଶବା। ତାର୍ ଉପରେ ହଳଦିଆ କପଡ଼ା ଗୋଟେ ଢାପବ। ଆଉ କଜଲ, ତେଲ୍, ଯାହା ବି ତେଲ କଜଳ ସବୁ ଲଗା ହେସି। ସବୁ ଜିନିଷ ଜିଉଠି ବି କରାହେସି। ତିନି ଜଣଙ୍କ ଜିଉଠି ଅଲଗା ଅଲଗା କରାହେଇଥିଲା ହେଟା। ଆଉ ଏଟା ତାପରେ ଲାଷ୍ଟରେ ସିନ୍ଦୁର ସଭେ ଯିଏ ଯାକେ ମଖାମୁଖି କରୁଛନ୍ ଏଟା ଦେଖୁନ୍। ଆଉ ଜୁହାର ମୁଡ଼ିଆ ଜୁହାର ମାରିକିନା ଆମେ ଫେର୍ ପୂଜାକେ ସମାପ୍ତ କଲୁ। ଠିକ୍ ଅଛେ, ଚାଲୁନ୍ ଦେଖୁନ୍, ମୁଇଁ ଏବେ ଲଗେଇ ଦଉଛେଁ ମ୍ୟୁଜିକ୍ ଟିକେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେ, ବାଏ।